ରତ୍ନ ଭଣ୍ଡାରକୁ ନେଇ ଆସିଲା ବଡ଼ ଖବର। ରତ୍ନ ଭଣ୍ଡାରରେ ରହିଛି ଏକାଧିକ ଫାଟ ଏବଂ ଏକାଧିକ ମୂଷାଗାତ। ତେବେ ଷ୍ଟୋନ୍ ବିମ୍ରେ ଲାଗିଛି ଜଙ୍କ। ଫାଟ ଥିବା ପଥର କରାଯିବ ପ୍ରତିସ୍ଥାପନ। ନୀଳଗିରି ପଥରରେ କରାଯିବ ମରାମତିର କାର୍ଯ୍ୟ। ତେବେ ରତ୍ନ ଭଣ୍ଡାର ମରାମତି କାମରେ ଲାଗିବ ନୀଳଗିରିର ପଥର। ଉନ୍ନତ ମାନର ପଥର କାର୍ଯ୍ୟ ଉପରେ ଏସ୍ଆଇର ଗୁରୁତ୍ୱ ଦିଆଯାଇଛି। ଏସ୍ଆଇ ଗୁରୁତ୍ୱ ଦେଉଛି। ପ୍ରଥମେ ଚୂନ ପଥର ଗୁଡ଼ିକୁ ପ୍ରତିସ୍ଥାପନ ବା ରିପ୍ଲେସ୍ କରାଯିବା ପରେ ଫାଟ ରହିଥିବା ପଥର ଗୁଡ଼ିକୁ ମଧ୍ୟ ରିପ୍ଲେସ୍ କରାଯିବ। ପୂର୍ଣ୍ଣାଙ୍ଗ ମରାମତି କାମ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ନୀଳଗିରିରୁ ଆସିବ ଉନ୍ନତ ମାନର ପଥର ଓ ବ୍ଲାକ୍ ଗ୍ରାନାଇଟ୍। ତେବେ ରତ୍ନ ଭଣ୍ଡାରରେ ରହିଛି ଭର୍ଟିକାଲ କ୍ରାକ୍ସ ବା କାନ୍ଥରେ ରହିଛି ଏକାଧିକ ଫାଟ। ଚଟାଣରେ ମଧ୍ୟ ଫାଟ ରହିଛି, ଯାହା ବର୍ତ୍ତମାନର ସୂଚନା ରହିଛି। ଅନେକ ସ୍ଥାନରେ ରହିଛି ମୂଷା ଗାତ। ତେବେ ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡର ବା ଜିପିଆର୍ ସର୍ଭେରୁ ଯାହା ସ୍ପଷ୍ଟ ହୋଇଛି, ରତ୍ନ ଭଣ୍ଡାରରେ କେଉଁ ସ୍ଥାନରେ ଗାତ ଓ କେଉଁ ସ୍ଥାନରେ କେତେ ମାତ୍ରାରେ ରହିଛି ଫାଟ। ସେହିଭଳି ଷ୍ଟୋନ୍ ବିମ୍ରେ ଲାଗିଛି ଜଙ୍କ ବା କଳଙ୍କି। ଏହି ଷ୍ଟୋନ୍ ବିମ୍ ବା ରଟ୍ ଆଇରନ୍କୁ ମଧ୍ୟ ପ୍ରତିସ୍ଥାପନ କରିବ ଏସ୍ଆଇ। ତେବେ ଆସନ୍ତା ଡିସେମ୍ବର 17 ତାରିଖରୁ ଦୈନିକ ପ୍ରାୟ 5ରୁ 6 ଘଣ୍ଟା କାମ କରିବ ଏସ୍ଆଇ।